ଯାଜପୁର ପୌରପାଳିକା ଏବଂ ଓରମାସ ପକ୍ଷରୁ ଗାନ୍ଧୀ ଛକ ନିକଟରେ ଏକ କୋଭିଡ କିଓସ୍କ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକ ଏହାକୁ ଉଦ୍ଘାଟନ କରିଥିଲେ। ଏହି କେନ୍ଦ୍ରରେ କୋଭିଡ ସମ୍ପର୍କରେ ସମସ୍ତ ପ୍ରକାର ସୂଚନା ମିଳିବା ସହିତ କରୋନା ମୁକାବିଲା ପାଇଁ ହ୍ୟାଣ୍ଡୱାଶ, ସାନିଟାଇଜର, ଗ୍ଲୋଭ୍ସ, ମାସ୍କ ଏବଂ କାଢ଼ା ମିଳିପାରିବ। ଏହି କାର୍ଯ୍ୟକ୍ରମରେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ଓରମାସର ବିଭିନ୍ନ ଅଧିକାରୀ ଉପସ୍ଥିତ ରହିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।